ଯାହା ନ ହେଇଛି ବାଳୁତ କାଳେ ତାହା କି ହେବାକୁ ପାଚଲା ବେଳେ। ସାଧାରଣ ବରା ଘୁଗୁନି ଆପଣ ଗୋଟେ ଖାଇବେ ନା 40 ଟଙ୍କା, ଦହିବରା ଗୋଟେ ବାହାର କଲେ 40 ଟଙ୍କା ପ୍ଲେଟ୍ ନେଲେଣି। ଆଜି ତ ମାନେ ମସରୁମ୍ ଯାର କିଲୋ 250 ଟଙ୍କା ଆଜିକା ଡେଟ୍ରେ ହେଲେ ବି ମୁଁ ସେମିତି ଲୋକ ଖାଆନ୍ତୁ।
20 ଟଙ୍କାରେ ରୋଲ ଆଉ ଇଏ 30 ଟଙ୍କାରେ ଯେଉଁ ପକୋଡ଼ା ମିଳୁଛି, ଏତିକିରେ କମ୍ ରେଟ୍ ଭୁବନେଶ୍ୱର ରାଜଧାନୀରେ କୋଉଠି ବି ପାଇବେନି।
ଯଦି 20 ଟଙ୍କାର ରୋଲ୍ ଦେଉଥାଏ, କେବଳ ତାରି ପାଇଁ ଦେଉଛି, କେବଳ ମୋ ସ୍ତ୍ରୀ ପାଇଁ ଦେଉଛି। ଯେହେତୁ ଜଗନ୍ନାଥ ଆଉ ଗୋଟିଏ ଜିନିଷ ମୁଁ କିଛି ଦେଇପାରିବିନି, ଖାଲି ମୋ କଷ୍ଟମରମାନଙ୍କୁ ଆରୋଗ୍ୟ କାମନା କରୁଛି, ଜଗନ୍ନାଥ କେମିତି ଭଲରେ ନେଇ ଭଲରେ ଆଣନ୍ତୁ, ମୋ ପାଖକୁ ଫେରାନ୍ତୁ। ଆଜ୍ଞା।
ଭାଇନା ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାମଟା?
ରମେଶ ଚନ୍ଦ୍ର ନାୟକ। ଫାଷ୍ଟ ଥିଲା ଜଳଖିଆ ଥିଲା, ଆମର ଟିଫିନ୍ ଥିଲା, ବରା, ଇଟଲି, ଉପମା, ପୁରୀ, ବରା, ଯାହା ସେମିତି ଏମିତି ନର୍ମାଲ୍ ଥିଲା, ଜଳଖିଆ ଦୋକାନ ଚାଲିଥିଲା। ତାପରେ ଫାଷ୍ଟଫୁଡ଼୍ ସିଷ୍ଟମଟା ଯେଉଁ ହେଲା, ସେଇଟା ଏବେ ହେଲାଣି, ଏଇଟା 8 ବର୍ଷ ହେଲା। ଆଜିକା ଡେଟ୍ରେ ଛତୁ ପକୋଡ଼ାଟା ବଜାର ରେଟ୍ 70 ଟଙ୍କା ଦେଉଛି, ସେଇଟା ମୋର ଆଜ୍ଞା 30 ଟଙ୍କା। ପିଓର ପାଳ, ଯେହେତୁ ଗୋଟେ ଚାଷୀ ଆଣି ମୋତେ ଦେଉଛି ଡେଲି କଣ୍ଟିନ୍ୟୁ, ମୋର 5 କିଲୋ ଛତୁ ଯାଉଛି ପର୍ ଡେ, ଆହୁରି ଯିବ ଏଇନେ। ଦୋକାନଟା ବନ୍ଦ ଥିଲା 10-12 ଦିନ ହେଲା, ପୁଅର ଟିକେ ମାଡ଼ ହେଇଯାଇଥିଲା। ଆଉ ଛତୁ ଯଦି 500 ଟଙ୍କା ଯଦି କିଲୋ, ଯଦି 1000 ଟଙ୍କା ବି କିଲୋ ହେଇଯାଏ, କିନ୍ତୁ ସେଇ ଛତୁ ପକୋଡ଼ା ସେଇ କ୍ୱାଲିଟି କ୍ୱାଣ୍ଟିଟି ହଜେଇବି। ତେଣୁ ଯାହା ବି ଲୋକ ମୋତେ, ଲୋକ ଏମିତି ଖାଆନ୍ତୁ, ଲୋକ ମୋତେ ସବୁ ଖୋଜନ୍ତୁ। ମୁଁ କଷ୍ଟମର ଖୋଜେନି, ମୁଁ ରିଏଲି ସବୁବେଳେ କହିଛି ଯେ କଷ୍ଟମର ମୋତେ ଖୋଜନ୍ତୁ। ଦେଖନ୍ତୁ, ତା ଦେହରେ ପଡ଼ିଛି କସ୍ତୁରୀ ମେଥି ପଡ଼ିଛି, ମଇଦା ପଡ଼ିଛି, ତା ଦେହରେ ପୁରା ଫାର୍ଷ୍ଟ କ୍ଲାସ୍ ଜିନିଷ। କେବଳ ରୁଟିଟା ପାଇବେ, 10 ଟଙ୍କା ବି ପାଇବେନି ଭଳିଆ କ୍ୱାଲିଟି ରୋଲ୍ ରୁଟିଟା ମୁଁ ସେକା ହେଇଗଲା। ଦେଖନ୍ତୁ, ଆଜିକା ଇଏଠି ବର୍ତ୍ତମାନ ପନିରଟା ପଡ଼ୁନି, ପନିର ପଡ଼ିବ। ଦେଖନ୍ତୁ ପନିର ଆଜ୍ଞା, ସେଇ 20 ଟଙ୍କା ରୋଲ୍ ପଡ଼ୁଛି, ଲୋକ ଖାଆନ୍ତି। ଗୋଟିଏ ଜିନିଷ ମୋର ଭଡ଼ା ନାହିଁ, ଭଡ଼ା ନାହିଁ। ମୋର 3ଟି ଝିଅ, 2ଟା ଝିଅ ମ୍ୟାରେଜ୍ କରିଛନ୍ତି, ଆଉ ଗୋଟେ ଝିଅ ଅଛି ବର୍ତ୍ତମାନ ମ୍ୟାରେଜ୍ କରିବ। ଝିଅଟି ପଳେଇଲା ପରେ ଆହୁରି ଲୋକଙ୍କୁ ଚିପ୍ ଦେବି, ଆହୁରି ଲୋକ ଆହୁରି ମୋତେ ଖୋଜିବେ, ଝୁରିବେ ଲୋକ। ଆଉ ଲୋଭ ମାୟା ସଂସାରରେ ମୋର କିଛି ନାହିଁ, କିଛି ମୋର ଦରକାର ବି ନାହିଁ। ଆଉ ପଇସା ନେଇ କ'ଣ କରିବି ମୋର? ଆଉ ଗାଁରେ ଜାଗା ଟିକେ ଅଛି, ଘର ଖଣ୍ଡେ ଭଗବାନଙ୍କର ଆଶୀର୍ବାଦ ଘର ଟିକେ କରିଦେଇଛି। ଯାହା ନ ହେଇଛି ବାଳୁତ କାଳେ ତାହା କି ହେବାକୁ ପାଚଲା ବେଳେ, ଯାହା କମେଇନି ଆଉ କ'ଣ ଏଗୁଡ଼ା କ'ଣ ଆଉ କମେଇ ପଇସା ନେଇ କ'ଣ କରିବି? ଗତ ଜୁନ୍ 21 ବର୍ଷେ ଗଲା, ବର୍ଷେ ହେଲା। ଯଦି 20 ଟଙ୍କାର ରୋଲ୍ ଦେଉଥାଏ, କେବଳ ତାରି ପାଇଁ ଦେଉଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଶୁଆସାରି ଭଳିଆ ଖଟୁଥିଲୁ, ବହୁତ ଷ୍ଟ୍ରଗଲ୍ କରୁଥିଲୁ ଲାଇଫ୍ରେ, ବହୁତ ଷ୍ଟ୍ରଗଲ୍, କଷ୍ଟ ହେଉଛି ତା କଥା ଆଜ୍ଞା। ମୁଁ ରୋଗ ବୈରାଗ କିଛି ଜାଣିନି, ମୁଁ ଭଲ ମନ୍ଦ କିଛି ଜାଣିନି। ମୁଁ ସବୁବେଳେ ପୁରା ଖଟିଲେ ମୋତେ ପୁରା ବହୁତ ଫ୍ରି ଲାଗୁଛି। ପ୍ଲିଜ୍ କ୍ଷମା କରନ୍ତୁ ଆଜ୍ଞା, ମୁଁ ଦେବି ଏଇନେ ଆଉ ଅଧଘଣ୍ଟା ମୋ ଟାଇମ୍ ତ ହେଇଯିବ ଆଜ୍ଞା। କହିଦେଇଛି, ମୁଁ ଟାଇମ୍ ଦେଇଛି 6ଟା କହିଥିଲି। ଓକେ, ରେଡ଼ି। ଆସ ଆସ ଆସ, ପଇସା ନେଇ ଆସ, ପଇସା ମ୍ୟାଟର ନାହିଁ, ତୁମ ଜିନିଷ ଦେବା ମୋର ବାଉଣ୍ଡ।
ରଖିଦେଇଥିବ ନହେଲେ ପାର୍ସଲ।
ଏଇଟା ବର୍ତ୍ତମାନ ଆମର ବନା ହେଇଯାଇଛି। ଥରକେ 32ଟା ରୋଲ୍ ଉଠିଛି, ପର୍ ଡେ 200, ପର୍ ଡେ 200। ପୁରା ପିଓର ଚିଲି ହାତ ତିଆରି ଗଲା। ଏଇ ଚିଲିଟି ଦିଆହେଉଛି ଲୋକଙ୍କୁ। ଏଇ ଚିଲିଟି ଆପଣ ଦେଖାଉଥିଲି ଯେଉଁଟା ପୁରା ପିଓର ଚିଲି, ସଫିସିଏଣ୍ଟ ଲୋକ ଖାଇପାରିବେ। ବାସ୍, ଆଉ ଗୋଟେ ପାଇଲେ ଆପଣ ଏକ୍ସଟ୍ରା ପାଇଲେ ଟମାଟୋ ସସ୍ ଅନଲିମିଟେଡ଼। ଚଲା ଗାଡ଼ି ପୁରା ଗରମ ମସଲାଟା ଦିଆହେଉଛି ଗୋଟେ।
ଟିକେ ଆଜ୍ଞା,
ଆଉ କାମ ରୋଲ୍ ଖାଇଦିଅନ୍ତୁ।
ଲେଟ୍ ହବ ଆଜ୍ଞା, 6 ମିନିଟ୍ ଲେଟ୍ ହବ।
ପୁରା ମେଲ୍ଟ କରି ମସଲା ପୁରା ରହିଲା।
ଗୋଟେ।
20 ଟଙ୍କା ମାତ୍ର ଆଜ୍ଞା। ଏ ଚାଉମିନ ଦେଲା, ପନିର ଚାଉମିନ ଟିକେ ଦିଆ ହେଲା ଆଜ୍ଞା।
ତାକୁ ଆସିଲେ।
ରଖିଦିଅ। ଗ୍ୟାସଟା ଭିତରେ ଘୁଞ୍ଚେଇ ଗ୍ୟାସ୍। ପନିର ମସଲାଟା।
ପୁରା କମ୍ପ୍ଲିଟ୍।
କେତେ ପିସ୍ ଏଟା ହେଉଛି?
ଏଇଟା ପିସ୍ଟା ରଖାହେଇଛି, ପ୍ରାଇସ୍ ରଖାହେଇଛି 20 ଟଙ୍କା, ଓନ୍ଲି ଫର୍ 20 rupees। Total ଅଛି ଇଏ ବର୍ତ୍ତମାନ ହେଉଛି 32।
32, 32 ଉପରେ ଏକାଥରେ ବନାଉଛନ୍ତି।
At a time 32। Mix veg roll, paneer roll, ସବୁଥିରେ ପନିର ସଫିସିଏଣ୍ଟ। ବର୍ତ୍ତମାନ 20 ଟଙ୍କା ମାତ୍ର ରଖାହେଇଯାଇଛି। ଆଉ ଯଦି ସେ 5 ଜଣ ପରିବାର ଆସିଥିବେ, ଯଦି ଚାରିଟା ରୋଲ୍, ଯଦି ସେ 5ଟା ରୋଲ୍ ଯଦି ଖାଇବେ, ଚାରି ତିରିକି 12। ସେ ଲୋକ କେଉଁଠି ଏତେ ପଇସା ଆଜ୍ଞା ଦେଇପାରିବ?
ସେ ତୁ ସେଇଠି ଜିଗର ଏମିତି ହେଲା ସେଇଟା ଠିକ ମୋ ମତେ ସେଇଟା
ଚାରି ପଞ୍ଚା 20, 200 ଟଙ୍କା ଦେଇ ସେ ରୋଲ୍ ଖାଇବ ନା ମାର୍କେଟିଂ କରିବ? କମ୍ ସେ କମ୍ ମାର୍କେଟ ଗୋଟେ ଛୋଟ ପରିବାର ସେ ଲୋକ ଆସିଥିବେ, ତାଙ୍କର ଫ୍ୟାମିଲି ହେଉଛି 5 ଲୋକ। 5 ଲୋକ ଭିତରେ ସେ 60 ଟଙ୍କା ଦେଇ ରୋଲ୍ ଖାଇବ ନା ମାର୍କେଟିଂ କରିବ ଆଜ୍ଞା? 200 ଟଙ୍କା ଦେଇ ସେ ମାନେ ମାର୍କେଟିଂ ରୋଲ୍ ଖାଇବେ, 200 ଟଙ୍କା ଦେଇ ଖୁସି ହେବେ। କ୍ୱାଲିଟି ଲୋକ ପାଇଲେ ଲୋକ ମୋତେ ଖୋଜିବେ। ଏଇଟା ସେ ଧରିବ ଧରିବ ରୋଲ୍।
ସାଙ୍ଗେ ସାଙ୍ଗେ।
ଟେଷ୍ଟ ବହୁତ ଭଲ ଅଛି।
ପୋଇ ଦିଆହବ ଆମର।
ଏଟା ସାଲାଡ ମେନ୍ ପ୍ରଡକ୍ସନ।
ଇଏ ହେଲା ଆଜ୍ଞା ବେସନ ପଡ଼ିଲା।
ବେସନ। ଏଟା ବି ଫୁଲ ଆସିବ।
ଏଇଟା ପଡ଼ିଲା ଆପଣଙ୍କ ସଲ୍ଟ। ପୁରା ଲୋକଙ୍କୁ ଲୋକ ବି ବନେଇକି ଖାଇ। ଇଏ ଝାଲ ଦେବେ, ଗ୍ରୀନ୍ ଝାଲ ଆପଣ ଯେଉଁ ତିଆରି ହେଇଛି ଚିଲି ଦେଉଛି। ଲୋକମାନେ ବି, ବାବୁମାନେ, ସାର୍ମାନେ ମଧ୍ୟ ନିଜେ ବନେଇକି ବି ଖାଇପାରିବେ। ହ୍ୱାଇଟ୍ ରାଶି, ଫାଇନ୍ ରାଶି, ପୁରା ପିଓର ରାଶି, ରାଶି।
ରାଶି ବି ପକଉଛନ୍ତି।
ରାଶି ପଡ଼ିଲା ଆଜ୍ଞା।
ଜାଗାଟା ଛୋଟ ହେଇଗଲା ବୋଧେ।
ଜାଗାଟି ଛୋଟ ହେଲା ଇଏ ତାଙ୍କ ପାଇଁ ଆମେ ଇଏ ନାହିଁ। ଆଜ୍ଞା, ଗାର୍ଲିକ୍ ଆଉ ଜିଞ୍ଜର।
ଅଦା ରସୁଣ 20 ଟଙ୍କା।
ଏବେ ନା ଏଠି ଫାଙ୍କା ହଉ। ଭଳିଆ ପିସ୍ ସବୁ ଆସେ, 2 3 ପିସ୍, 2 3 ପିସ୍, 2 3। ସାଧାରଣ ବରା ଘୁଗୁନି ଆପଣ ଗୋଟେ ଖାଇବେ ନା 40 ଟଙ୍କା, ଦହିବରା ଗୋଟେ ବାହାର କଲେ 40 ଟଙ୍କା ପ୍ଲେଟ୍ ନେଲେଣି। ମାନେ ତ ମାନେ ମସରୁମ୍ ଯାର କିଲୋ 250 ଟଙ୍କା ଆଜିକା ଡେଟ୍ରେ ହେଲେ ବି ମୁଁ ସେମିତି ଲୋକ ଖାଆନ୍ତୁ, ଲୋକ ଖାଆନ୍ତୁ, ଲୋକ ମୋତେ ଖୋଜନ୍ତୁ। ଆଉ ଥରେ ପଡ଼ିବ।
ଏଟା ହାଫ୍ ହେଇଯିବ।
ବଏଲ, ଆଉ ବଏଲ ହେଲା। ଦେଖନ୍ତୁ, ତାପରେ କେତେଟା ମସଲା ଆଇଟମ୍ ପଡ଼ିଲା ଆପଣ ଦେଖିଥିବେ, କ୍ୱାଲିଟି ମସଲା ସବୁ ପଡ଼ୁଛି। ଚାଉମିନ ଅଛି।
ମୁଁ ପରଦିନ ଆସିଥିଲି ମାର୍କେଟ। ଏଇ ମାର୍କେଟ ହିଁ ମୁଁ ଡେଲି ଆସୁଛି, ସପ୍ତାହକୁ 3 ଥର। କିନ୍ତୁ ମୁଁ ଜାଣିନଥିଲି ଏଠି ଅଛି ବୋଲି ଏଇ ଜିନିଷଟା। ପରଦିନ ରାତିରେ ହିଁ ଦେଖିଲି ଭିଡ଼ିଓଟା, ଜଷ୍ଟ ଖୋଲୁ ଖୋଲୁ ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ମୁଁ କାଲି ହିଁ ଖୋଜି ଖୋଜି ଆସିଲି ଏଠିକି। କାଲି ମିନିମମ୍ ଅଧଘଣ୍ଟେ 45 ମିନିଟ୍ ଗହଳି ଥିଲା। ଅପେକ୍ଷା କଲା ପରେ ଏଠୁ ଖାଇଲି, ଖାଇକି ଏଠୁ ଯାଇଥିଲି। ଆଜି ଏଠି ଆସିଛୁ। ଆଉ ଆଜି ଏଇଟା ସେକେଣ୍ଡ ଟାଇମ୍। ଆଉ କିନ୍ତୁ ମାର୍କେଟ ଅପେକ୍ଷା ଇଏ ଯେମିତି ରେଟ୍ ବି ଚିପ୍ ରହୁଛି, ଖାଦ୍ୟ ବି ବେଟର୍ ରହୁଛି, ମାନେ ଟେଷ୍ଟ ବି ଯେତିକି ଟେଷ୍ଟ ରହିବା କଥା ବି ଟେଷ୍ଟ ବି ରହୁଛି, ବେଟର୍। 20 ଟଙ୍କାରେ ରୋଲ୍ ଆଉ ଇଏ 30 ଟଙ୍କାରେ ଯେଉଁ ପକୋଡ଼ା ମିଳୁଛି, କିନ୍ତୁ ବେଟର୍। ଏତିକିରେ କମ୍ରେ ଭୁବନେଶ୍ୱର ରାଜଧାନୀରେ କୋଉଠି ବି ପାଇବେନି।
ମାଉସୀ, ଏ ଟେଷ୍ଟ କେମିତି ଲାଗେ?
ହଁ, ଭଲ ଲାଗିଲା ବା। ସେ ପୁଅ ବା ହଟିଲା ତ ଆଣୁ, କେବେ ଖାଇନଥିଲି ତ, ଆଜି ଆଇଲି ନେବା ପାଇଁ ଆଉ।
କ'ଣ ନେବେ ରୋଲ୍?
ସକ୍ସ ଦେ ରେ ଭାଇ।
ହଁ, ଚିଲ୍ଲି
और ରାଗ ହେଇଯିବ ଆଉଥରେ ନେଇ ନେଇପାରିବି।
ନମସ୍କାର, ଆପଣଙ୍କୁ ଏଠି ରୋଲଟା ଭଲ ଲାଗେ?
ଆସିଗଲା ବସ। ଆଜ୍ଞା, Only chilli. Thank you. Black salt ଦେବି। ସାଲାଡ଼ ଖାନା ନା? ଇଏ ସାଲାଡ଼ ଟିକେ ଦେଇଦେଉଛି, ଆଉ ଟିକେ ଏକ୍ସଟ୍ରା ପିଆଜ ଟିକେ ନେବେ, ଭଲ ଲାଗିବ।
ମସରୁମ୍ ପକୋଡ଼ା ପୁରା ମସରୁମଟା ବାହାରୁ ଦେଖାଯାଉଛି।
ବଡ଼ା।
ଏ ମସରୁମ୍ ପକୋଡ଼ା।
ନାଇଁ, ଭଲ ଟେଷ୍ଟ ଲାଗେ ବୋଲି କଣ୍ଟିନ୍ୟୁ ଏଠି ଆସି ଖାଉ। ପ୍ରାଇସ୍ ବି କମ୍ ଅଛି।
ସାଲାଡ଼ ଦିଆହବ। ଏମିତି ଲୋକ ଖାଆନ୍ତୁ, ଲୋକ ଖାଇକିରି ପୁରା ଖୁସି ହୁଅନ୍ତୁ, ମୋତେ ସବୁବେଳେ ଏମିତି ଖୋଜନ୍ତୁ ଜଗନ୍ନାଥ। ଆଉ ଗୋଟିଏ ଜିନିଷ ମୁଁ କିଛି ଦେଇପାରିବିନି, ଖାଲି ମୋ କଷ୍ଟମରମାନଙ୍କୁ ଆରୋଗ୍ୟ କାମନା କରୁଛି। ଜଗନ୍ନାଥ କେମିତି ଭଲରେ ନେଇ ଭଲରେ ଆଣନ୍ତୁ, ମୋ ପାଖକୁ ଫେରି ଆସନ୍ତୁ। ମୋ କଷ୍ଟମରମାନଙ୍କୁ ଏତିକି ମୁଁ କହିବି ଯେ କଷ୍ଟମରମାନଙ୍କୁ ସ୍ୱାସ୍ଥ୍ୟ ଆରୋଗ୍ୟ ରଖନ୍ତୁ ଜଗନ୍ନାଥ ମହାପ୍ରଭୁ, ଆଉ କିଛି ନାହିଁ, ଏତିକି କହୁଛି। ଜୟ ଜଗନ୍ନାଥ।